ନିଜ ଛୁଆକୁ ଝୁରି ଝୁରି ହେମା ରଡ଼ି ପକାଉଛି ବିଚାରି ମା। ନିଜେ ପୋଡ଼ି ହେବାର ଯନ୍ତ୍ରଣା, ପୁଣି କୁନି ବାଛୁରୀଟାର ମରଣ। ସତରେ ଏ ଦୁଃଖଦ ଘଟଣା ଯାହାକି ହୃଦୟ ବିଦାରକ। ପଶୁ ଜାତି ସିନା କଥା କହିପାରୁନି, କିନ୍ତୁ ଆଖିର ଲୁହ କହିଦେଉଛି କେତେ କଷ୍ଟ ନ ହେଉଥିବ ସତରେ। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ଅମୁଣିଆ ସାହିର କୈଳାସ ଚନ୍ଦ୍ର ମଲ୍ଲିକଙ୍କ ଗୁହାଳ ଘରେ ଗୁହାଳରେ ମଶା ଧୂପ ଦେବାକୁ ନେଇ ନିଆଁ ଲାଗିଯାଇଥିଲା। ରାତିରେ ସମସ୍ତେ ଶୋଇପଡ଼ିଥିବାରୁ ନିରୀହ ଗୃହପାଳିତ ପଶୁଗୁଡ଼ିକ ନିଆଁରେ ପୋଡ଼ି ହୋଇ ଚିତ୍କାର କରିଥିଲେ। ଘର ବନାଇବା ପାଇଁ ଦାମୀ ଦାମୀ କାଠ ସବୁ ଗୁହାଳ ଘର ଭିତରେ ମହଜୁଦ ଥିବା ବେଳେ ପ୍ରବଳ ମାତ୍ରାରେ ନିଆଁ ଗୋଟିଏ ବାଛୁରୀ ଛୁଆ ଏବଂ 8-10ଟି କୁକୁଡ଼ା ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଗୁହାଳରେ ଥିବା ଗାଈ ଚାରୋଟି ଅର୍ଦ୍ଧ ଦଗ୍ଧ ହୋଇଯାଇଥିବା ବେଳେ ଗ୍ରାମବାସୀ ଉଠିଲା ବେଳକୁ ନିଆଁର ତାପ ବଢ଼ିଯାଇଥିଲା। ଅଡ଼ା ଦମକଳ ବାହିନୀକୁ ତୁରନ୍ତ ଖବର ଦେବା ଏବଂ ଗ୍ରାମବାସୀ ନିଆଁକୁ ଆୟତ୍ତ କରିବାକୁ ନେଇ ନିରୀହ କେତେକ ପଶୁପକ୍ଷୀଙ୍କ ଜୀବନ ଚାଲିଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏଣୁ ସବୁବେଳେ ଗୁହାଳ ଘରେ ମଶା ଧୂପ କିମ୍ବା ଧୂଆଁ ଦେଉଥିବା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ଅନେକ ସମୟରେ ଏଭଳି ଅପ୍ରୀତିକର ପରିସ୍ଥିତି ଉପୁଜୁଥିବା ବେଳେ ନିରୀହ ପଶୁ ବଳି ପଡ଼ୁଥିବା ବେଳେ ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହେଉଥିବାର ନଜିର ରହିଛି। ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।